ସେ ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସେ ଯୋଉ ଡାଳର ଗୋଟେ ପହଞ୍ଚି ପାରିଲେଣି, ମୂଳ ତ ରହିଲାଣି ଦୂର କଥା। ତମେ କହିବା କଥା ଯେ ତମ ଅଭିଭାବକ ଯେଉଁମାନେ, ସେମାନେ ତାଙ୍କର କିଣନ୍ତୁ ତାଙ୍କର ଛୁଆଙ୍କର ଡ୍ରେସ୍, ସେମାନେ କେତେ ପଇସା, କେତେ କପଡ଼ା ଖର୍ଚ୍ଚ ହେବ, କେତେ ଟଙ୍କା କୋଉଠି ସିଲେଇ କରିବେ, କ'ଣ କରିବେ, ସେ ଆଣିକି ଦେବେ। ତମେ କାହିଁ କହୁନ? ତା ମାନେ ତମେ ସେଇ ମୁନାଫା ଖାଉଛ। ଦିଲ୍ଲୀ ସରକାର ଯାହା କଲା ପରେ ଆମେ କରିବୁ, ୟୁପି ସରକାର କଲା, ତମେ କ'ଣ ଖଟ ମୁଣ୍ଡେଇବା ଆଉ ମୁଣ୍ଡ ଖଟେଇବା ଦୁଇଟା ଅଲଗା କଥା। ପ୍ରଥମତଃ ଦିଲ୍ଲୀରେ କେଜରିୱାଲ ସରକାର ଥିଲାବେଳେ ସେ କ'ଣ କରିଥିଲା ନା, ଯେତେ ସବୁ ଘରୋଇ ଶିକ୍ଷାନୁଷ୍ଠାନ ହଉ ବା ସରକାରୀ ଶିକ୍ଷାନୁଷ୍ଠାନ, ଇଏ ଉଭୟଙ୍କର ଯେଉଁ ତାଙ୍କର ଯେଉଁ ଡ୍ରେସ୍ ପଟା, ତାଙ୍କର ଯେଉଁ ଡ୍ରେସ୍ କୋଡ଼ର ଯେଉଁ ସବୁ ବିଭିନ୍ନ ଡ୍ରେସ୍ ତିଆରି ହୁଏ, ଇଏ ସବୁ ନିର୍ଦ୍ଦିଷ୍ଟ କିଛି ଭେଣ୍ଡରକୁ ଦିଆହେଉଥିଲା ଆଉ ନିର୍ଦ୍ଦିଷ୍ଟ କିଛି ସଂସ୍ଥାକୁ ଦିଆହେଉଥିଲା, ଯେଉଁଥିରେ ଏମାନେ ମୁନାଫା କମଉଥିଲେ। ଇଏ ଅତୀତରେ ଚର୍ଚ୍ଚା ମଧ୍ୟ ଜାତୀୟ ଗଣମାଧ୍ୟମରେ ହେଇଛି। କିନ୍ତୁ ରେଖା ଗୁପ୍ତା ଯେତେବେଳେ ତାଙ୍କର ବିଜେପି ସରକାର ସେଠି ଆସୁଛି, ଏହାକୁ ସିଏ ଚେଞ୍ଜ ବଦଳେଇ ଦେଲେ। କାରଣ ଇଏ ଯେଉଁ କୋଉଠି ନା କୋଉଠି ବାଟ ମାରଣା ହେଉଥିଲା ଗୋଟେ ଟଙ୍କା, ଗୋଟେ ଅଭିଭାବକ ଯିଏ ଛୁଆର ବାପ ବା ତା ମା, ସିଏ ଚାହିଁବେ ତାଙ୍କର ମନ ଇଚ୍ଛା, ତାଙ୍କର ଇଚ୍ଛା ଯୋଉଠି ସେ ତାଙ୍କର ସେଠି ଯାଇକି କିଣିପାରିବେ କ'ଣ ଡ୍ରେସ୍ ତାଙ୍କ ଝିଅଙ୍କର, ଟଙ୍କା ଖର୍ଚ୍ଚ କରିବେ। ତମେ କାହିଁକି ଟଙ୍କା ଦବ, ଏତିକି ଟଙ୍କା ଦବ, ସେ ଟଙ୍କା ସେ ଜାଗାକୁ ଗୋଟେ ଜାଗାକୁ ଯିବ, ଗୋଟେ ଭେଣ୍ଡର ପାଖକୁ, ସିଏ ତାକୁ ସେ ଅନୁସାରେ ଦବ, ସିଏ କେତେ ତା ଦେହରେ ଲାଭ ରଖିବ, ସିଏ କେତେ ମାନେ ଦଲାରକୁ ଦବ, ସେ କେତେ ତା ଉପରେ ପୁଣି ସେଠିକି ଯାଇକି ବୁଲିବାଲିକି ସରକାରଙ୍କ ପାଖକୁ ଯିବ। ଇଏ ଯେଉଁ ବ୍ୟବସ୍ଥାଟି ଥିଲା, କମ୍ ସେ କମ୍ ଯେଉଁ ଦିଲ୍ଲୀ ସରକାର ରୋକ ଲଗେଇଲେ, ଏ ସ୍ୱାଧୀନ କଲେ, ଇଣ୍ଡିପେଣ୍ଡେନ୍ସ ହେଇଗଲେ ଯେ ଯାହାର ଅଭିଭାବକ ଯେଉଁଠି ଡ୍ରେସ୍ କିଣିବେ ତାଙ୍କ ଅନୁସାରେ ସିଲେଇ କରିବେ, କିନ୍ତୁ ଡ୍ରେସ୍ କୋଡ଼୍ ସମାନ ରହିବ। ଯେଉଁ ସ୍କୁଲ ଯେଉଁ କଲେଜ ହଉ, ସେମାନଙ୍କର ଡ୍ରେସ୍ କୋଡ଼୍ ସ୍ୱତନ୍ତ୍ର ଅଲଗା ଥାଏ। ସେ ଡ୍ରେସ୍ କୋଡ଼୍ ଅନୁସାରେ ତାଙ୍କର କେଉଁ କଲର କପଡ଼ା କ'ଣ ସେ ତାଙ୍କର କିଣିଲେ, ସିଏ ସିଲେଇ କରିବେ, ଆଣିକି ଦେବେ। ଇଏ ସୁବିଧା। ମାତ୍ର ଆମ ରାଜ୍ୟ ଓଡ଼ିଶା କଥା ଯେଉଁ ପଚାରିଲେ, ଓଡ଼ିଶା
ସମାନ ପରମ୍ପରା ମଧ୍ୟ ଓଡ଼ିଶାରେ ରହିଛି, ନିର୍ଦ୍ଦିଷ୍ଟ ଭେଣ୍ଡର ମାନଙ୍କ ଠାରୁ କିଣା।
ତେଣୁ ଓଡ଼ିଶାରେ ବିଜେପି ସରକାର ଯେଉଁ କଥା କହିଥିଲା, ଯେଉଁ ନବୀନ ପଟ୍ଟନାୟକ ବିରୋଧରେ ଲଢ଼େଇ କରିଥିଲା, ବାସ୍ତବରେ ସେ ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସେ ଯେଉଁ ଡାଳର ଗୋଟେ ପହଞ୍ଚି ପାରିଲେଣି, ମୂଳ ତ ରହିଲାଣି ଦୂର କଥା।
ଓଡ଼ିଶାରେ କେବେ ହବ?
ଅନେକ ନୀତି ଲାଗିଛି, ଯେଉଁ ଅନେକ ସିଷ୍ଟମ ବର୍ତ୍ତମାନ ବିଜେପି ଯାହା ତିଆରି କରି ଯାଇଥିଲା, ବର୍ତ୍ତମାନ ସୁଦ୍ଧା ହୁଏତ ବିଜେଡି ପାଖକୁ ଯାଉଥାଇପାରେ କ'ଣ ସେ ମୁନାଫା। ବିଜେଡି ଯାହା ତିଆରି କରିଥିଲା, ବିଜେପି ବର୍ତ୍ତମାନ ତାକୁ କେଉଁ ଜାଗାରେ ବଦଳାଇବାକୁ ଚେଷ୍ଟା କରୁନି। ଡ୍ରେସ୍ କୋଡ୍ ବର୍ତ୍ତମାନ ସେଇ ଟେଣ୍ଡର ନେଉଛନ୍ତି ସେଇ ଭେଣ୍ଡର ସବୁ, ଯେଉଁମାନେ ନିର୍ଦ୍ଦିଷ୍ଟ କେତେଟା ଖୁସି କରିବା ପାଇଁ, କାରଣ ତାଙ୍କ ପାଖରୁ ଟଙ୍କା ନେଉଛନ୍ତି। ସିଏ ବଦଳିଗଲେ ତ ସିଏ ଆଉ ନୂଆ ଅଫିସର ଆଇଲେ, ଆଉ କାହିଁ ବଦଳେଇବେ? ଏଇଟା ସରକାରଙ୍କର ନୀତି ଉପରେ ନିର୍ଭର କରେ। ଆମ ରାଜ୍ୟରେ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର, ଇଏ ନୀତି ସ୍ପଷ୍ଟ ନୀତି ନୁହଁ। ଇଏ ବର୍ତ୍ତମାନ ବିଜେଡି ଯାହା କରିଯାଇଥିଲା ସେଇଆକୁ ତାକୁ ପୁନରାବୃତ୍ତି କରି ଚଲାଉଛନ୍ତି। ଏମାନଙ୍କର କ୍ରିଏଟିଭ ନାହିଁ। ଦିଲ୍ଲୀ ସରକାର ଯଦି ରେଖା ଗୁପ୍ତା ସରକାର ୟାକୁ ବ୍ରେକ୍ ଲଗେଇ ପାରିଲା, ତାହେଲେ ଓଡ଼ିଶା ସରକାର ବ୍ରେକ୍ ନ ଲଗେଇବା ପଛରେ କାରଣଟା କ'ଣ ଆମେ ଜାଣିପାରିବା କି? କାରଣ ମୁଁ ଭାବୁଛି ଏଇଆ ହେଇଥାଇପାରେ, ବୋଧ ହୁଏ ସିଏ ଯାହାକୁ ଦଉଥିଲା, ଯୋଉ ମୁନାଫାଟା ନଉଥିଲେ, ବର୍ତ୍ତମାନ ସେଇ ମୁନାଫାଟା ଏମାନେ ନେଉଛନ୍ତି। ତେଣୁ ଏମାନଙ୍କ ମୁଣ୍ଡରେ ପଶୁନି। କାରଣ ଏମାନଙ୍କର ଯୋଉ ଅମଳା ଶାସନ, ଆମେ ଯୋଉ କହୁଥିଲେ ଯେ ବିଜେଡି ସରକାର ସମୟରେ ସବୁ ଅମଳା ମାନେ ଶାସନ କରୁଥିଲେ, ଆଜି ଏମାନେ କୋଉ କାହାକୁ ନେଇ ଶାସନ କରୁଛନ୍ତି? କୋଉଠି ବଦଳିଲାଣି? ଯୋଉ ଦିଲ୍ଲୀରେ ଯୋଉଥିପାଇଁ ଏମାନେ ବଦଳେଇ ଦେଲେ, ଯୋଉ ମାନେ ଡ୍ରେସ୍ ପାଇଁ, ଯୋଉ ଡ୍ରେସ୍ କୋଡ୍ ତିଆରି କରିବା ପାଇଁ ବା ଡ୍ରେସ୍ ତିଆରି କରିବା ପାଇଁ ତାଙ୍କର ଯୋଉ ଭେଣ୍ଡରକୁ ଦିଆହେଉଥିଲା, ଓଡ଼ିଶାରେ ଯୋଉ ଭେଣ୍ଡରକୁ ଦିଆହେଉଛି ସେ ଭେଣ୍ଡର ବଦଳେଇଲେଣି ନା? ଓଡ଼ିଶା ସରକାର ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ସିଏ କହିଲେଣି ଯେ ନା ନା, ଏବେ ତ ଦିଲ୍ଲୀ ଭଳି, ଦିଲ୍ଲୀ ମୁଣ୍ଡରେ ପଶିଗଲା, ତମ ମୁଣ୍ଡରେ କାହିଁ ପଶିଲା? ତମେ ଜଣେ ଯୁବକ, ତମେ ବିଜେଡ଼ିକୁ ଏତେ ବିରୋଧ କରୁଥିଲ, ସୂର୍ଯ୍ୟବଂଶୀ ସୁରଜ କାହିଁକି କହୁନାହାନ୍ତି? ତମେ କହିବା କଥା ଯେ ତମ ଅଭିଭାବକ ଯେଉଁମାନେ, ସେମାନେ ତାଙ୍କର କିଣନ୍ତୁ ତାଙ୍କର ଛୁଆଙ୍କର ଡ୍ରେସ୍, ସେମାନେ କେତେ ପଇସା, କେତେ କପଡ଼ା ଖର୍ଚ୍ଚ ହେବ, କେତେ ଟଙ୍କା କୋଉଠି ସିଲେଇ କରିବେ, କ'ଣ କରିବେ, ସେ ଆଣିକି ଦେବେ। ତମେ କାହିଁ କହୁନ? ତା ମାନେ ତମେ ସେଇ ମୁନାଫା ଖାଉଛ। ସିଏ ଯାହା ଖାଉଥିଲେ ବିଜେଡି ବାଲା, ତମେ ସେଇଆ ଖାଉଛ, ସେଥିପାଇଁ ତମର ସେ ମୁଣ୍ଡ ନାହିଁ। ଆଉ ତମେ ଯଦି ଭାବୁଛ ଦିଲ୍ଲୀ ସରକାର ଯାହା କଲା ପରେ ଆମେ କରିବୁ, ୟୁପି ସରକାର କଲା, ତମେ କ'ଣ ଖଟ ମୁଣ୍ଡେଇବା ଆଉ ମୁଣ୍ଡ ଖଟେଇବା ଦୁଇଟା ଅଲଗା କଥା। ତେଣୁ ତମେ ଖଟ ମୁଣ୍ଡେଇବ କି ମୁଣ୍ଡ ଖଟେଇବ, ସେଇଟା ତମ ଉପରେ ନିର୍ଭର, ବର୍ତ୍ତମାନ ବିଜେପି ସରକାର ଉପରେ ନିର୍ଭର କରୁଛି।
ବର୍ତ୍ତମାନ ଆବଶ୍ୟକତା ବଢିଯାଇଛି କି ଦିଲ୍ଲୀର ଏପରି ନିଷ୍ପତ୍ତି ଆସିବା ପରେ ଓଡ଼ିଶାରେ ମଧ୍ୟ ଏଭଳି
ନିହାତି ହବା ଦରକାର। ଓଡ଼ିଶାରେ ବର୍ତ୍ତମାନ କରନ୍ତୁ, ଅଭିଭାବକଙ୍କୁ ପୁରା ଖୁଲମ ଖୋଲା ଛାଡ଼ନ୍ତୁ।
ସିଏ ତାଙ୍କର ଯୋଉଠୁ ଡ୍ରେସ୍ ତାଙ୍କ ଛୁଆଙ୍କର ଆଣିବେ, ସିଏ ତାଙ୍କର ସିଲେଇ କରିବେ, ସିଏ ତାଙ୍କର ଦେବେ, ଯାହା ଖର୍ଚ୍ଚ ହବ ସିଏ ତାଙ୍କର କରିବେ। ତମେ ଏଠି ଝିଟିକା ମାରି ମାରି ବଣି ପୋଷିବା ନୀତି ବର୍ତ୍ତମାନ ସରକାର ବନ୍ଦ କରୁ। ଶିକ୍ଷା ବିଭାଗରେ ଏଭଳି ଅନିୟମତା ଚଳିବ ନାହିଁ।